ଘର ଭଡ଼ା ଦେବିନି, ଘର ଭଡ଼ା ଜମା ଦେବିନି। ଅନାନି ପେଲେ ପୁଅ, ତୁ ଶଳା ଯଦି ମୋ ହାବୁଡ଼ରେ ପଡ଼ିବୁ ନା, ତୋ ଗାଲ ସେକି ଦେବି। ଚୁଟିଆ ଶଳା,
ଏ ମଉସା, ଘର ଭଡ଼ା ମିଳିବ କି? ଅଛି?
ଅଛି, ଅଛି।
ଏ ଭଗବାନ, ମଣିଷ ବଞ୍ଚିଗଲା ରେ। ଏତେ ଦିନ ପରେ ପ୍ରଭୁ ମୋ ଦୁଃଖ ଶୁଣିଛ।
ଶଳା, ସକାଳୁ ସକାଳୁ ଗୋଟେ ଖନା ଆସି ପହଞ୍ଚିଗଲା ରେ।
ଆଜ୍ଞା, ଆପଣ ବୋଧେ ସେଇ
କେହି?
ଆପଣଙ୍କ କଥାବାର୍ତ୍ତାରୁ ଯାହା ଜଣା ପଡୁଛି, ଆପଣ ସେଇ ନାଇଁ, ଆପଣ ସେଇ ଭଡ଼ା ମଥାନ।
ଭଦ୍ରଲୋକ। ଆଉ? ମୋ ନା ଭଡ଼ା ମଥାନ? ଭଡ଼ା ମଥାନ ବେ ଝୁଲଣ ସର୍ବବନ୍ଧା ଦଉଟା ନେଇକି ଆସିଲୁ। ଏ ଶଳାକୁ ମୁଁ ଆଜି ଇଲେକ୍ଟ୍ରିକ ଖୁଣ୍ଟରେ ବାନ୍ଧିବି। ଏ ଶଳାକୁ ଏମିତି ପିଟିବି, ଏ ଶଳାର ବୋପା ଅଜା 14 ପୁରୁଷ ମନେ ପଡ଼ିଯିବ। ଏ ଶଳା ମାଘ ମଥାନ କହୁଛୁ ଭଡ଼ା ମଥାନ? ବେ ଶଳା, ମୋ ନା ଭଡ଼ା ମଥାନ?
ହଁ, ଭଡ଼ା ମଥାନ। ମତେ ବାନ୍ଧିବେ? ଏରେ ବା ବାନ୍ଧିଲା ବାଲା ଷଣ୍ଢ ଠିଆ ହୋଇଛି ବା।
ବାଉଁଶ। ବାନ୍ଧିବ। ହଁ।
ମୋର ଘର ଦରକାର। ମତେ ଘର ଦବ। ଏ ଯଦି ନ ଦବ, ମୋ ବାଟେ ମୁଁ
ପଳା, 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 ପଳା।
ଚାଲିଯିବି।
ପଳା।
ମତେ କଣ ବାନ୍ଧିବେ ବୋଲି କହିଲେ? ଏରେ କାରୁଆଟା ଷଣ୍ଢ ଠିଆ ହୋଇଛି ବା।
ବେ ଶଳା, କାଳେ ଶୁଣିବ।
ମୋର କୁଆଡେ ଜି
ବେରିଆଳ ବେରିଆଳ। ବେ କଣ କହିଲୁ? ବେ କଣ କହିଲୁ?
ବଡ ମତାନ।
ବେ ଭଡ଼ା ମଥାନ? ବେ ଭଡ଼ା, ବେ ଭଡ଼ା, ବେ ଶଳା, ଭଡ଼ା ମଥାନ କହିଲେ ତୋତେ କିଏ କହିଲା?
ଏ ମୁଁ ଜାଣିଛି, ଏ ସେ ଗାଁ କଥା ତ କହିଲୁ। ଏ ବଡ ମଥାନକୁ ଦେ।
ହଁ।
ଘର ଭଡା ମିଳିବ। ଏ ବାପ ରେ ରେଟ୍ କରିବ, ଝିଅ ଦେଖେଇବ।
ଚୁପ୍ ଶଳା। ହେ ପ୍ରଭୁ, ହେ ପ୍ରଭୁ, ବୋପା ରେଟ୍ କରିବ, ଝିଅ ଦେଖେଇବ। ଏମିତି ଅଭଦ୍ର ଭଳିଆ କଣ କଥାବାର୍ତ୍ତା କରୁଛ?